ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ ମୋ ଭିଡ଼ିଓକୁ। ଆଜି କ'ଣ ବନେଇବା ଚାଲନ୍ତୁ ଦେଖିବା। ରୋଷେଇ ଘରକୁ ଯିବା, ପ୍ରଥମେ ଯିବା। ରୋଷେଇ ଘରେ ପହଞ୍ଚିଲା ପରେ ଆଜି ଦେଖାଉଛି କି ମସରୁମ୍ ବନେଇବା। ମୁଁ ମସରୁମ୍ ଖାଏ, ମୋ ହଜବେଣ୍ଡ ଖାଆନ୍ତିନି, ସେ ଡ୍ୟୁଟି ଯାଇଛନ୍ତି। ତେଣୁ ମୁଁ ମସରୁମ୍ ଖାଇବି ବନେଇକି। ମସରୁମ୍ର ସବୁଠୁ କଷ୍ଟ କାମ ହେଲା ଛତୁର ତାକୁ ଆଜ୍ଞା ଧୋଇକି ବାଛିବାଟା ସବୁଠୁ କଷ୍ଟ। ଏଠି ତ ଆମର ମିଳେନି ଦେଶୀ ଛତୁ, ପାଳ ଛତୁ, ଛତାବାଲା ଛତୁ। ବଟନ୍ ଛତୁରେ କାମ ଚଳେଇବାକୁ ପଡ଼ିବ। ଆଉ ଫାଷ୍ଟ ତାର ମୁଣ୍ଡ ଗଣ୍ଡିକୁ ମୁଁ ଅଲଗା କରିଦେଲି, ଧୋଇକି ତାକୁ ହଳଦୀ ପାଣିରେ ଆଉ ଭଲସେ ସଫା ପାଣିରେ ଧୋଇକି ଦୁଇ ତିନି ଥର। ତାପରେ ଚାଲନ୍ତୁ କାଟିବା ଷ୍ଟାର୍ଟ କରିବା। 4 ପିସ୍ କରିକି ମୁଁ କାଟିଛି, କାହିଁକିନା ମୁଁ ଏକା ଖାଇବି, ଆଉ କେହି ନାହାନ୍ତି। ତେଣୁ 4 ପିସ୍ ହିଁ କରିକି କାଟିଛି, ବେଶୀ ଛୋଟ କରିନି କି ବେଶୀ ବଡ଼ କରିନି। ଏଇ ପିସ୍ଟା ଆଜ୍ଞା ସବୁଠୁ ବଡ଼ ଥିଲା, ମୁଁ ଯେତେକ କାଟିଥିଲି ସବୁଠୁ ବଡ଼ ଥିଲା ଏଇ ଗୋଟାକ ପିସ୍। ତାପରେ ଛତୁକୁ ଫଟାଫଟ ଭାଜିଦେବା। ଭାବୁଛନ୍ତି କି ମୁଁ କାହିଁ ତେଲ ପକେଇନି? ଆରେ ଛତୁରୁ ଏମିତିରେ ବି ବାହାରିବ ପାଣି ଲୁଣ ପକେଇଦେଲେ, ସେଥିପାଇଁ ଆଉ ତେଲ ପକେଇଲିନି। ତାକୁ ଢାଙ୍କିଦେଲି ଲୁଣ ପକେଇକି, ବାସ୍ ପାଣି ବାହାରିବ, ଆଉ କିଛି ତେଲ ପକେଇବା ଦରକାର ନାହିଁ କି ଭାଜିଲା ବେଳେ। ତା ଟିକେ ପାଣି ବାହାରିଲା ଦେଖୁଛନ୍ତି ନା, ଟିକେ ହଳଦୀ ପକେଇଦେବା। ତାପରେ ପୁଣି ତାକୁ ଆଉ ଟିକେ ଢାଙ୍କିଦେବା। ଢାଙ୍କିଦେଲା ପରେ ସେ ପାଣି ଆହୁରି ବହୁତ ବାହାରିବ। ତା ଭିତରେ ଅଲଗା କାମ ସବୁ ସାରିଦେବା। ଦେଖନ୍ତୁ କେତେ ପାଣି, କ୍ୟାମେରାରେ ଦେଖାଉଛି, ବହୁତ ସାରା ପାଣି। ଛତୁରୁ ବହୁତ ସାରା ପାଣି ବାହାରେ ଲୁଣ ପକାଇଦେଲେ, ତେଣୁ ହେଇଯିବ କାମ। ତାପରେ ମସଲା ରେଡ଼ି କରିବା। ମସଲା ତ ଆପଣ ଜାଣିଛନ୍ତି ଆଉ, ଅଦା, ରସୁଣ, ପିଆଜ, ଜିରା, ଲଙ୍କା, ବାସ୍ ସେତିକି, ଆଉ କିଛି ନାହିଁ। ଆମର ଫେଭରାଇଟ୍ ସମସ୍ତଙ୍କର, ଓଡ଼ିଆ ଲୋକଙ୍କର ଆଳୁ, ଏଇଟାକୁ କାଟିଦେବା। ଛତୁ ହେଲା ଭିତରେ ଏଇଟା କଟେଇଦେବା। ଆଳୁ କଟିଗଲା, ଚାଲନ୍ତୁ ଦେଖିବା। ଛତୁ ପୁରା ଡ୍ରାଏ ଡ୍ରାଏ ହେଇଗଲାଣି, ପାଣି ସବୁ ଶୁଖିଗଲାଣି। ଗ୍ୟାସ୍ ବି ମୁଁ ଜଳେଇଛି, ଏମିତି ନାହିଁ କି ଅଫ୍ କରିକି ଇଏ କରିଛି, ଆଉ ଲାଗିବି ନାହିଁ କିଛି। ଭାବୁଥିବେ କି ତେଲ ପକେଇନି ଲାଗିଯାଇଥିବ, ଲାଗିନି। ତାପରେ ଆମେ ଏବେ ମସଲା କଷିବା ଷ୍ଟାର୍ଟ କରିବା। ତେଲ ପକେଇଲି, ଜିରା ପକେଇଲି, ତାପରେ ପିଆଜ ପକେଇଲି, ତାକୁ ଭାଜିଲି, ଖଡ଼ଖଡ଼ କରିଦେଲି। ତାପରେ ଟିକେ ଅଦା, ରସୁଣ, ପିଆଜ, ଲଙ୍କା, ଜିରାର ପେଷ୍ଟ ପକେଇଦେଲି, ତାକୁ ବି ଟିକେ ଖଡ଼ଖଡ଼ କରିଦେଲି। ତାପରେ ଗ୍ରାଇଣ୍ଡରରେ ଯାହା ତାକୁ ପାଣି ପକେଇକି ଟିକେ ମିକ୍ସ କରିଦେଲି। ତାପରେ ଯାହା ମସଲା, ଶୁଖା ମସଲା, ଲୁଣ ସବୁ ପକେଇଦେବେ। ତାପରେ ଟିକେ ଫୁଟିଗଲା ପରେ ଟମାଟୋ। ଟମାଟୋ ରେଟ୍ ଆଜ୍ଞା କେତେ ଟଙ୍କା ଆପଣଙ୍କ ଆଡ଼େ? ଟମାଟୋ ଯେତେବେଳେ 5 ଟଙ୍କା ଥାଏ ତାକୁ କେହି ପଚାରନ୍ତିନି, ତାକୁ ସମସ୍ତେ ଖଟା କରିକି ଗାଈ ଗୋରୁଙ୍କୁ ବି ଦେଇଦିଅନ୍ତି ଖାଇବାକୁ। କିନ୍ତୁ ଏବେ ଟମାଟୋ ରେଟ୍ ଅଧିକ ହୁଏ, ତାକୁ ସମସ୍ତେ ତାର ଡିମାଣ୍ଡ ବଢ଼ିଯାଏ। ଟମାଟର ବି ଟିକେ ରଙ୍ଗ ହେଇଯାଉଛି ତାର ରେଟ୍ ବଢ଼ିଯାଇଛି ବୋଲି। ୟା ଭିତରେ ଆମର ଆଳୁ ବି ସିଝିଗଲାଣି। ଆଳୁ ସିଝିଗଲା ପରେ ମସରୁମ୍ ପକେଇକି ଆଉ ଟିକେ ତାକୁ ଫ୍ରାଏ କରିଦେବା। ତାପରେ ଧନିଆ ପତ୍ର ପକାଇଦେବା, ଖାଇବାକୁ ବଢ଼ିବା। ଖାଇକି ପେଟେ ତାପରେ ମୁଁ ଶୋଇପଡ଼ିବି, ଆଉ ବାସ୍ କିଛି କରିବାର ନାହିଁ। ବାଏ ବାଏ, କାଲି ଦେଖା ହେବା।